ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦଶହରା ପାଇଁ ଚଳଚଞ୍ଚଳ ସୁନ୍ଦରଗଡ଼ ସହର। ମାଙ୍କ ଆଜି ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଆଜି ଦିନତମାମ ମହାନବମୀ ପୂଜା ହେଉଥିବା ବେଳେ 9 ଜଣ କୁଆଁରୀ କନ୍ୟାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମଣ୍ଡପ ବୁଲି ପରିବାର ସହିତ ଲୋକେ ପାର୍ବଣ ଋତୁର ମଜା ଉଠାଉଛନ୍ତି। ଭକ୍ତ କିପରି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ମହାନବମୀ ଦିବସ ବିହିତ ପୂଜା, ମାଆଙ୍କର ମହାନବମୀ ବିହିତ ପୂଜା ଆରମ୍ଭ ହୋଇଯାଇଛି। ଅତି ଶାନ୍ତି ଶୃଙ୍ଖଳା ଭାବରେ ଆଜି ଏହି ନବମୀ ପୂଜାରେ ମହା ନବକୁମାରୀଙ୍କର ପୂଜା ହୁଏ। ନବକୁମାରୀଙ୍କର ପୂଜା ସରିଲା ପରେ ଆମର ଚଣ୍ଡୀ ହବନ ଅନୁଷ୍ଠିତ ହେବ। ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ, ବହୁତ ବଢ଼ିଆ ହିସାବରେ ଏହି ଜାଗାରେ ଆମର ଶାନ୍ତି ଶୃଙ୍ଖଳା ଭାବରେ ଆମର ସମସ୍ତ କର୍ମକର୍ତ୍ତା, କମିଟି ଏବଂ ଦର୍ଶକ ବୃନ୍ଦମାନଙ୍କର, ଶୁଭେଚ୍ଛୁମାନଙ୍କର ବହୁତ ଅତି ଆନନ୍ଦରେ ସମାବେଶ ହୁଏ। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏହା ହିଁ ମୋର କାମନା।
ଆମର ମୁଖ୍ୟ ଜଣେ ମାନେ ଆମର ମେମ୍ବରଙ୍କର ସ୍ତ୍ରୀଙ୍କର ବିୟୋଗରେ ଆମେ ସମସ୍ତେ ସପ୍ତମୀ ଦିନ ତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା। ତେଣୁ ଆମେ ସମସ୍ତେ ପୁରା କମିଟି, ଆମର ପୂଜକ ସମସ୍ତେ ଆମେ ଗୋଟେ ଫ୍ୟାମିଲିର ଭଳିଆ ହେଇଥିଲୁ। 34 ବର୍ଷ ହେଲା ତାଙ୍କର ସାଙ୍ଗେ ମିଶିକି ଥିଲୁ। ତେଣୁ ଆମେ ସମସ୍ତେ ପୁରା ଏ ଦୁଃଖଦ ଘଟଣାରେ ମ୍ରିୟମାଣ ହେଇପଡ଼ିଛୁ ଏବଂ ପୂଜାଟିକୁ ଆମେ ପୁରା ନର୍ମାଲି ଆମେ କରିବାକୁ ଯାଉଛୁ।
ଦୀର୍ଘ ବର୍ଷ ଧରି ମାଆଙ୍କର ଦୁର୍ଗା ପୂଜା ଆରମ୍ଭ ହେଇଛି, ପାଳନ କରି ଆସୁଛୁ ଆମେ। ଆଉ ଆଜି ତ ନବମୀ ପୂଜା ଆରମ୍ଭ ହେଇଯାଇଛି ଆଉ ସମସ୍ତେ ଆନନ୍ଦ ଉପଭୋଗ କରୁଛୁ। ଏଇ ସୁନ୍ଦରଗଡ଼ବାସୀ ମାଆଙ୍କର କରୁଣା କୃପା ଏମିତି ସବୁବେଳେ ଲାଗି ରହିଥାଉ ଆମର ପ୍ରତି।